ଅଙ୍ଗଦାନ କରି 5 ଜଣଙ୍କୁ ବଞ୍ଚାଇଲେ ଦୁର୍ଘଟଣାରେ ମୃତ ଚନ୍ଦ୍ରଶେଖର। ପୁଅର ଶରୀରରେ ଥିବା ବିଭିନ୍ନ ଅଙ୍ଗଦାନ କରି ଚର୍ଚ୍ଚାରେ ରହିଲେ ବାପା। ନିଜ ପୁଅର ଜୀବନ ଅନ୍ୟମାନଙ୍କ ଦେହରେ ବଞ୍ଚି ରହିବା ପାଇଁ ନିବେଦନ କରିଥିଲେ ପିତା। ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଡୁକୁମ ଗ୍ରାମ ପଞ୍ଚାୟତ ସଦରର ଯୁବକ ଚନ୍ଦ୍ରଶେଖର ନାୟକ ଦୁର୍ଘଟଣାର ଶିକାର ହୋଇ ସ୍ଥାନୀୟ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଆନ୍ଧ୍ର ଶ୍ରୀକାକୁଲମରେ ଜେଏମ୍ଏସ୍ ମେଡିକାଲ କଲେଜ ଚିକିତ୍ସିତ ହେଉଥିଲେ। ଦୁର୍ଘଟଣାରେ ଯୁବକଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ବ୍ରେନ୍ ଡେଡ୍ ହୋଇସାରିଥିବା ସେଠାକାର ଡାକ୍ତର କହିଥିଲେ। ତାଙ୍କୁ ଭେଣ୍ଟିଲେଟର ମଧ୍ୟରେ ରଖାଯାଇ ଚିକିତ୍ସା କରାଯାଉଥିଲା। ଯୁବକ ବଞ୍ଚିବା କଷ୍ଟ ନେଇ ଡାକ୍ତର ପରିବାର କର୍ତ୍ତୃପକ୍ଷଙ୍କୁ କହିବା ପରେ ଗୁରୁତର ଚନ୍ଦ୍ରଶେଖରଙ୍କ ବାପା କୃଷ୍ଣଚନ୍ଦ୍ର ନାୟକ ତାଙ୍କ ପୁଅର ଶରୀରରେ ଥିବା ବିଭିନ୍ନ ଅଙ୍ଗଦାନ କରିବା ପାଇଁ ଡାକ୍ତରଙ୍କୁ କହିଥିଲେ। ତାଙ୍କ ପୁଅର ଜୀବନ ଅନ୍ୟମାନଙ୍କଠାରେ ବଞ୍ଚି ରହିବା ପାଇଁ ସେ ନିବେଦନ କରିଥିଲେ। କୃଷ୍ଣଙ୍କ ନିବେଦନକୁ ନେଇ ମେଡିକାଲ କର୍ତ୍ତୃପକ୍ଷ ଯୁବକର ଦରକାରୀ ପ୍ରତିରୋପଣ ଅଙ୍ଗ କାଢ଼ି ଆବଶ୍ୟକୀୟ ଥିବା ଅନ୍ୟ ରୋଗୀଙ୍କ ଦେହରେ ପ୍ରତିରୋପଣ ପାଇଁ ରାଜି ହୋଇଥିଲେ। ଆଜି ସଙ୍କଟାପନ୍ନ ଭାବେ ଥିବା ଯୁବକ ଚନ୍ଦ୍ରଶେଖର ନାୟକଙ୍କ ବିଭିନ୍ନ ଅଙ୍ଗଦାନକୁ ନେଇ ପ୍ରକ୍ରିୟା ଆରମ୍ଭ କରିଥିଲେ ମେଡିକାଲ କର୍ତ୍ତୃପକ୍ଷ। ଯୁବକଙ୍କୁ ମେଡିକାଲ ଅପରେସନ ଥିଏଟର ମଧ୍ୟରୁ ନିଆଯାଇ ଯଥାବିଧି ପ୍ରକାରେ ତାଙ୍କ ଶରୀରରୁ କିଡନୀ, ଲଙ୍ଗସ, ଲିଭର କଢ଼ାଯାଇଛି। ଚେନ୍ନାଇ, ହାଇଦ୍ରାବାଦ ବଡ଼ ମେଡିକାଲ ବରିଷ୍ଠ ଡାକ୍ତରୀ ଦଳ ଶରୀରର ଅଙ୍ଗ କଢ଼ାଯିବା ପାଇଁ ନିୟୋଜିତ ରହିଥିଲେ। ଯୁବକର ଅଙ୍ଗ ବାହାର କରିବା ପରେ ଅଙ୍ଗଗୁଡ଼ିକୁ ଆନ୍ଧ୍ର ସରକାର ଶ୍ରୀକାକୁଲମଠାରେ ଗ୍ରୀନ୍ କରିଡର କରି ଏୟାରଲିଫ୍ଟ କରିଥିବା ଜଣାପଡ଼ିଛି। ଯୁବକ ଅଙ୍ଗଦାନ କରିବା ପରେ ହାଇଦ୍ରାବାଦ ଓ ବିଶାଖାପାଟଣା ମେଡିକାଲ ପଠାଯାଇଥିବା ମେଡିକାଲ ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳିଛି। ଯୁବକଙ୍କ ଅଙ୍ଗଦାନ ପରେ ଆବଶ୍ୟକତା ଥିବା 5 ଜଣ ରୋଗୀଙ୍କ ଦେହରେ ପ୍ରତିରୋପଣ କଲେ ସେମାନେ ନୂଆ ଜୀବନ ଲାଭ କରିବେ ବୋଲି ମେଡିକାଲର ଟ୍ରାନ୍ସପ୍ଲାଣ୍ଟ କୋଅର୍ଡିନେଟର କେଶବ କହିଛନ୍ତି। 5 ଜଣ ଯୁବକଙ୍କ ଜୀବନ ବଞ୍ଚାଇବାକୁ ପୁଅର ଶେଷ ଅବସ୍ଥାରେ ତାଙ୍କର ଅଙ୍ଗଦାନ କରିବାକୁ ପଦକ୍ଷେପ ନେବା ଭଳି ବାପାଙ୍କ ମହତ୍ ଚିନ୍ତାଧାରାକୁ ନେଇ ଅଞ୍ଚଳରେ ବେଶ୍ ଚର୍ଚ୍ଚା ହେବା ସହ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ଜୀବନ ଦାନ ଯୋଜନାରେ ଅଙ୍ଗଦାନ କରିବା ପରେ ମେଡିକାଲ କର୍ତ୍ତୃପକ୍ଷ ପୁଅର ଶବକୁ ମେଡିକାଲ ପରିସରରେ ଶେଷ ସମ୍ମାନ ଜଣାଇ ଶବକୁ ପରିବାରକୁ ହସ୍ତାନ୍ତର କରିଛନ୍ତି। ସୂଚନା ମୁତାବକ, ମୃତ ଯୁବକ ଚନ୍ଦ୍ରଶେଖର ନାୟକ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଠିକା ସଂସ୍ଥା ପକ୍ଷରୁ ପିଅନ କର୍ମଚାରୀ ଭାବେ ଏକ ମାସ ହେବ କାମ କରି ଆସୁଥିଲେ। ମୁନିଗୁଡ଼ା ମେଡିକାଲରୁ କାର୍ଯ୍ୟ ସାରି ଏକ ବାଇକ୍ରେ ଲିଫ୍ଟ ମାଗି ତାଙ୍କ ଘରକୁ ଫେରିବା ବେଳେ ରାସ୍ତାରେ ଥିବା ଏକ ଗଛକୁ ବାଇକ୍ ପିଟି ହୋଇ ଦୁର୍ଘଟଣାର ଶିକାର ହୋଇଥିଲା। ଦୁର୍ଘଟଣାଟି ଗତ 15 ତାରିଖ ହୋଲି ଦିନ ଘଟିଥିବା ନେଇ ପରିବାର ପକ୍ଷରୁ ଜଣାପଡ଼ିଛି। ଚନ୍ଦ୍ରଶେଖରର ପାର୍ଥିବ ଶରୀର ବିଷମ କଟକରେ ପହଞ୍ଚିବା ପରେ ପୂର୍ବତନ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ବିଷମ କଟକ ବିଡିଓ ଶିବପ୍ରସାଦ ପଟ୍ଟନାୟକ, ଉପାଧ୍ୟକ୍ଷ ଦେବୀପ୍ରସାଦ ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ପାର୍ଥିବ ଶରୀର ଦର୍ଶନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଚନ୍ଦ୍ରଶେଖରଙ୍କ ପାର୍ଥିବ ଶରୀର ନିଜ ଗାଁ ମାଟିରେ ପହଞ୍ଚିବା ପରେ ସାଙ୍ଗସାଥୀ, ପରିବାର ପରିଜନଙ୍କ ଶୋକାକୁଳ ପରିବେଶରେ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି।
ପିଲାଟା ବହୁତ ଭଲ ପିଲା ଆଜ୍ଞା, ବଡ଼ ସୁନ୍ଦର ପିଲାଟା, ଭଲ ପିଲାଟା, ଶାନ୍ତଶୀଳ ପିଲାଟା। ତାଙ୍କର ଫ୍ୟାମିଲି ସେ ପିଲାଟା ଭଲ ପିଲା। ଆମ ଗାଁ ଲୋକ ମିଶାରେ ଜାଣିଛୁ ସେ ଭଲ ପିଲା ବୋଲି। ଭାଗ୍ୟ ବହୁତ ଏମିତି ହେଇକରି ଇଏ ହେଇଗଲା। ଆଉ କ'ଣ, ଅଙ୍ଗଦାନ କଲା, ବହୁତ ଭଲ କାମ ବି ହେଇଛି ଆମର ପାଇଁ। ସେଇଟା ବି ସୁଖୀର ଇଏ ଆସିଛି। ଆଉ କିଛି ଅଙ୍ଗଦାନ ଆଙ୍କେ କଲେ ପାଞ୍ଚଟା ଲୋକକୁ ସେ ଅଙ୍ଗଦାନଟା ଯିବ, ପାଞ୍ଚ ଲୋକ ବଞ୍ଚିକରି ରହିବେ, ସେଟା ଏକା ଆମ ପାଇଁ ଖୁସି। ଆଉ କିଛି ସେ ବଞ୍ଚିକରି ରହିଛି ବୋଲି, ସେ ଅମର ଅଛି ବୋଲି ଏକା ଆମର ଭାବନା। ଆଉ କିଛି।